ଇଏ ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଦିନ ରାତି ସବୁ ଜାଣିବା ପାଇଁ ଇଏ ମନୁଷ୍ୟ ନିକଟରେ ଆଜ୍ଞା ଭଗବାନ ସବୁ ଦେଇଦେଲେ ଆଜ୍ଞା। ସବୁ ଯିବା ପୃଥିବୀ ମଧ୍ୟରେ ଗୋଟିଏ କଥାକୁ ଆଜ୍ଞା ସୃଷ୍ଟିରେ ଭଗବାନ ରଖିଦେଇଗଲେ। କଣ ଆଜ୍ଞା ରଖିଦେଲେ? ଏ ବାପା, ଆପଣ ମାନଙ୍କର କବି ମହତ ମୁଦ୍ଗର ଶଙ୍କରାଚାର୍ଯ୍ୟ ଲେଖିଲେ, କହିଲେ ଯାବତ ଜନନಂ ତାବତ ମରଣಂ, ଯାବତ ଜନନಂ ତାବତ ମରଣಂ, ଯାବତ ଜନନಂ ତାବତ ମରଣಂ, ଯାବତ ଜନନಂ। କହିଲେ ଯାବତ ଜନନಂ ତାବତ ମରଣಂ, ଯେତେ ଯିଏ ଜନ୍ମ ନେବେ ମରିବାଟା ଆଜ୍ଞା ସୁନିଶ୍ଚିତ।
ଆଜ୍ଞା।
ସବୁ ଯିବା ପୃଥିବୀ ମଧ୍ୟରେ ଏ ସୃଷ୍ଟିରେ ଆଜ୍ଞା କେହି ରହିନାହାନ୍ତି କି ରହିବେନି ଆଜ୍ଞା।
ହଁ।
କେମିତିକା?
କେମିତି?
ଯାବତ ଜନନಂ ତାବତ ମରଣ, ଯେତିକି ଯେତିକି ଜନ୍ମ ନେବେ ଇଏ ସେତିକି ସେତିକି ଆଜ୍ଞା ମରିବେ, ପୁଣି ସେତିକି ସେତିକି ଜନନୀର ଜଠରେ ଶୟନ କରିଥିବେ।
ହଁ। ବେଶ।
ବାପା, ତାହେଲେ ଏ କଥା ଆମେ କାହିଁକି କହିଲେ?
କାହିଁକି କହିଲେ?
ସବୁ ଯିମା ପୃଥିବୀ ମଧ୍ୟରେ ଗୋଟିଏ କଥାକୁ ଆଜ୍ଞା ରଖିଦେଲେ ଭଗବାନ।
କଣ ରଖିଲେ ସେ କଥା?
କବିବର ରାଧାନାଥ ରାୟ ଗୋଟିଏ ସୁନ୍ଦର ପଦଟିଏ ପ୍ରମାଣ କରିଲେ, କହିଲେ କେହି ରହି ନାହିଁ ଇଏ ରହିବେ ନାହିଁ, ଇଏ ଭବର ଭୂମି।
ବେଶ।
ଇଏ ସବେ ନିଜ ନିଜ
ବାହୁଡ଼ିବେ କାଳ।
କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ ଆଜ୍ଞା।
ତଳେ। ଆଜ୍ଞା।
ଇଏ ଭବରଙ୍ଗ ଭୂମି ତଳରେ କେହି ରହିନାହାନ୍ତି କି କେହି ରହିବେନି ଆଜ୍ଞା।
କେହି? ନାଇଁ ନାଇଁ।
ଆଜ୍ଞା, ସର୍ବେ ନିଜ ନିଜ ଅଭିନୟ ସାରି
ହଁ। ବାହୁଡ଼ିବେ କାଳ ବଳେ।
ତାହେଲେ କାଳ କିଏ ସେ?
ହଁ, କାଳ।
କୋଉ କାଳର ବଳରେ ଆଜ୍ଞା ସମସ୍ତେ ବାହୁଡ଼ିବେ? ତାହେଲେ ଦୁନିଆଟା ହଉଛି ଗୋଟେ ରଙ୍ଗମଞ୍ଚ, ଆମେ ହେଉଛେ ଗୋଟିଏ ଗୋଟେ ଅଭିନେତା।
ରଙ୍ଗମଞ୍ଚ ଆଜ୍ଞା। ଅଭିନେତା।
ଆମେ ଆସିଥାଏ ବାବୁରେ ଅଭିନୟ କରିବା ପାଇଁ।
ଆଜ୍ଞା ଆଜ୍ଞା।
ମୋ ପୁଅର ପ୍ରଭୁ ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ନାରାୟଣ ହଉ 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 ହଉ, ଆସ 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 ଆସ। ଯା ହଉ। ଆଗନ୍ତୁ ଗୃହେ ମୋ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ପ୍ରାଚରଣ ଶତ୍ରୁ ବିନାଶ ହେତୁ ଦୌଡ଼ ମୁକୁନ୍ଦାୟ ପଦାର ବିନ୍ଦ। ମୋ ଦୁଇ ଝିଅଙ୍କର ସେଇ ବିଶ୍ୱ ଚିନ୍ତାମଣି ବାଲଗୋପାଳ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ରାଇମୁଖୀ ରାଧା ସର୍ବାଦୌ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ତମ ଭିତରେ ବଡ କିଏ? ଝିଅ। ହଉ ହଉ ହଉ, ବିଦ୍ୟା ବୁଦ୍ଧି କେମିତି ଭଗବାନ ଦିଅନ୍ତୁ, ସଦ୍ବୁଦ୍ଧି ଆସୁ। ଏ ପୁଅ, ଶରୀର ସୁସ୍ଥ ରହୁ।
ଆଜ୍ଞା। ବା ବା ବା।
ଯା ହଉ ବାବୁରେ, ତାହେଲେ ଏ ଦୁନିଆଟା ହଉଛି ଗୋଟେ ରଙ୍ଗମଞ୍ଚ, ଆମ୍ଭେ ହେଉଛେ ଅଭିନେତା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଅଭିନେତା।
ଆମେ ସମସ୍ତେ ଆସିଥାଏ ଆଜ୍ଞା ଅଭିନୟ କରିବା ପାଇଁକା।
ଆଜ୍ଞା ଆଜ୍ଞା।
ହଁ, କବି ସୁନ୍ଦର ଭାବରେ ପ୍ରମାଣ କରିଲେ, ଏ ଦୁନିଆ ରଙ୍ଗମଞ୍ଚ,
କଣ କହିଲେ? ଓହାଉ।
ଆମ୍ଭେ ଅଭିନେତା ଭଲା, ଆମ୍ଭେ ଅଭିନେତା। ଇଏ ବାଟ ଦିଶିଅଛି ସ୍ନେହମୟୀ ବାଟ ଭଲା, ସ୍ନେହମୟୀ।
ଅଭିନୟ ଶେଷ ହେବ ଏ ଯେ କାଳେ ଯାହାର ପୋଷାକ ଉତାରି ଦେଖ
ହଁ।
ଦେଖ କେ ନୁହେଁ କାହାର।
ପୋଷାକ। ଅଭିନୟ ଶେଷ ହେବ ଯେ କାଳେ ଯାହାର, ପୋଷାକ ଉତାରି ଦେଖ କେ ନୁହେଁ କାହାର।
କାହାର?
ସଂସାରରେ କେଦାର କେହି ନୁହଁ କାହାର।
ଆଜ୍ଞା। କେହି କାହାର ନୁହନ୍ତି କଥା।
ହଁ, ଆସିଛ ଏକା, ଯିବ ବି ଏକା।
କେହି କଣ କାହାର ନୁହନ୍ତି ମ?
ଆଜ୍ଞା।
ଭାଇ, କେହି ନୁହନ୍ତି କାହାର?
ନା।
ମୋ ବାପା କଣ ମୋର ନୁହଁ?
ଆରେ ମର୍ତ୍ତ୍ୟ ମଣ୍ଡଳ ମଧ୍ୟରେ ଯେତିକି ଦିନ ଖେଳା ଲୀଳା ଚାଲିଛି
ହଁ,
ଆଜ୍ଞା।
ସଂସାରରେ, ତୋ ବାପା ତୋର ନୁହଁ, ତୋ ସ୍ତ୍ରୀ ତୋର ନୁହଁ, ତୋ ପୁଅ ତୋର ନୁହଁ, ତୋ ଝିଅ ତୋର ନୁହଁ, ତୋର କେହି ନୁହଁ।
ରହିଥାବା। ଓହୋ, ସମସ୍ତେ ନ ହେଇପାରନ୍ତି ସତ, ହେଲେ ଗୋଟାଏ ମୋର,
ହଁ।
ସେ ବାହାରକୁ ପଳା।
ସେଇ ଗୋଟାକ ହଉଛି ମୋ ସ୍ତ୍ରୀ।
ହଁ, ସେଇଟା ଜାଣିଛି।
ଆଉ ସେଇ ଗୋଟାକ ମେନ୍ ଲୋକଟା।
ପିଇସା ସତ ବାବୁ, ଠିକ ଅଛି।
ଆରେ ସ୍ତ୍ରୀ,
ହଁ, ଆଉ ସ୍ତ୍ରୀ ମୋର ନୁହଁ କଣ ଗାଁ ବାଲାଙ୍କର?
ଆରେ ସ୍ତ୍ରୀ ତତେ କାହିଁକି ଭଲ ପାଉଛି?
କାହିଁ ମତେ ଭଲ ପାଉଛି?
ହଁ,
ଆମେ ବିଲକୁ ଯାଉଛୁ ବୋଲି।
ଆରେ ଅଯୋଗ୍ୟ, ଦି ଜଣ ଯାଇକି ଏଇନା ବିଲକୁ ଯାଉଛ ବୋଲି ତତେ ଭାରି ଭଲ ପାଉଛି।
ଆଜ୍ଞା। ହଁ।
ଆରେ ହେ, ମାନିବାକୁ ପଡିବ ରେ।
ଆଜ୍ଞା ଆଜ୍ଞା।
ହଁ ହଁ।
ଆରେ ସ୍ତ୍ରୀ ତତେ ଏଇଥିପାଇଁକା ଭଲ ପାଉଛି।
ହଁ, ଆଉ ଦି ଜଣ ସାଙ୍ଗ ହେଇକି ଯାଉଛୁ, ସାଙ୍ଗ ହେଇକି ଯାଉଛୁ।
ଇଏ କେଦାରରେ,
ଆଜ୍ଞା ସାର୍।
ଏଇ ଯୋଉ ଟଙ୍କା ରୋଜଗାର କରୁଛୁ, ଟଙ୍କା ନେଇ କାହାକୁ ଦଉଛୁ?
ହଁ। ସ୍ତ୍ରୀ କି।
ସ୍ତ୍ରୀ କି ଦଉଛୁ।
ହଁ।
ଆଚ୍ଛା, ଯାହା ସବୁ କିଛି ନଉଛୁ ସବୁ ସ୍ତ୍ରୀ କି ଦଉଛୁ।
ସ୍ତ୍ରୀ କି ଦେବ, ମୁଁ ଭଲ ପାଉଥିବି।
ହଁ ହଁ। ଆରେ ଧନରେ, ତୋ ସ୍ତ୍ରୀ କି ଯେତେବେଳେ ତୁ ଟଙ୍କା ନ ଦବୁ,
କଣ ହେଲା? ହଁ।
ହଁ।
ତୋ ସ୍ତ୍ରୀ ତତେ ଭଲ ପାଉଛି କି?
ମତେ ଝାଡ଼ି ଦଉଛି ଗଲାବେଳେ ଦାଣ୍ଡ ଦୁଆରେ।
ଆରେ କୋଉଥିରେ?
ଝାଟୁଆ ଦେହରେ।
ବାପା।
ଏ ଧନ ହେ, ଏବେ ତୁ ଟଙ୍କା ରୋଜଗାର କରୁଛୁ ବୋଲି ତୋ ସ୍ତ୍ରୀ ତତେ ଭଲ ପାଉଛି।
ବେଶ।
ହଁ।
ହଁ।
ଦେଖି କିଛି ଦିନ ବସି ପଡିବୁ, ତୋ ସ୍ତ୍ରୀ ତତେ ଭଲ ପାଇବ ଦେଖିଆ।
ହଁ। ତଥାପି ସେ ପାଇବ।
କି କଥା?
ଏ ପୁଅ ନାଇଁ,
ଏ ଅର୍ଦ୍ଧାଙ୍ଗିନୀ ଅଧକୁ ଅଧେ।
ଆଜ୍ଞା, କଲେଜରେ ଭଲ ପାଇକି ଆଣିଛି।
ଏ
ଅଜୁରେ
ଆଜ୍ଞା।
ପାଠ ପଢୁଥିଲୁ।
ମନ କଥା କହୁଛି ସା କହିଲେ।
କଣ କହିଲେ?
ଏ ପୁଅ କହିଲେ ଘର ଲିଆଜିଛୁ
ଓହୋ। ଓହୋ।
ଯେତେ ପଦାର୍ଥ, କହିଲେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଆଜ୍ଞା ଆଜ୍ଞା। ମୁଁ ଅର୍ଜିଛି ଆଜ୍ଞା।
ଏ ପୁଅ ତୁ ମରିଯିବୁ, ଯେତେ ଗୁଡ଼ିଏ ସବୁ ପଦାର୍ଥ ରଖିଛୁ।
ସଞ୍ଚୟ କରି ରଖିଛି। ହେଇ! ହଁ ଆଜ୍ଞା, କହିଲେ ସେ ମରିବ?
ହଁ।
କାହିଁ ଆପଣ ମରୁନାହାନ୍ତି?
ହକ୍।
ପାଲା କରିବୁ କାହିଁକି?
ଆରେ ଆକାଶ, ମୁଁ ତ ମରିବି,
ଆଜ୍ଞା। ସିଏ ମୋ ଭାଇ, ସିଏ କାହିଁ ମରିବ? ଆଉ
ତୁ ବି ମରିବୁ,
ବୋପା କାଟା ଧରିଛି।
ଆଉ
ତୁ ମରିବୁ, ତୋ ବାପା ମରିବ, ତୋ ବୋଉ ମରିବ, ତୋ ସ୍ତ୍ରୀ ମରିବ, ତୋ ପୁଅ ଝିଅ ମରିବେ, ସମସ୍ତେ ମରିବେ।
କାହିଁ ଆପଣ ମରୁନାହାନ୍ତି? ଆମେ କାହିଁ ମରିବୁ?
ଆମେ କାହିଁ ମରିବୁ?
ଆରେ ମୁଁ ତ ମରିବି।
ହଁ ହଁ ହଁ।
ହଁ, ସଂସାରଟା ହଉଛି ଅନିବାର୍ଯ୍ୟ।
ଆରେ ସେ ଆମ ଦାନାଦାର, ଯଦି ମରିଯିବେ କଥା ସରି।
ଆରେ ଅନ୍ନଦାତା, ପିଇସା ଅନ୍ନଦାତା କହୁଛି, ଦାନାଦାର କହୁଛି, ଦାନାଦାର।
ଦାନା ନୁହେଁ କଣ? ଦାନା କିଏ ଦଉଛି ଆମକୁ?
ଆରେ ଅନ୍ନଦାତା।
ଓହୋ। ଆରେ
ତମେ ଦି ଜଣ ଯାକ ବୁଝା ଦେଖି। ସେ ଅଦା ଭାଇ ଶୁଣୁ, ତାକୁ ବୁଝା, ସେ ତତେ ବୁଝା।
ମତେ କହିଲେ ମୁଁ ତତେ କହିବି।
ସିଏ ଆଜ୍ଞା ଦି ସଢୁ ଆଜ୍ଞା, ଦି ସଢୁ ଆଜ୍ଞା।
ହଁ। ଆଉ ତାଙ୍କର ମୋର ଭାବ ଅଲଗା, ତାଙ୍କର ମୋର ଭାବ ଅଲଗା, ଜାଣିଛ ନା ନାଇଁ?
ଏ ସଡୁ ବସିକିରି ବୁଝାବୁଝି। ଏ ବାବୁ,
ହଁ।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ
ପଦାର୍ଥ। ବୋଲିବେ ଭୂତ।
ସଂସାରରେ କେବଳ ସେତିକି ନୁହଁ, ତୁ ଚାଲିଯିବୁ,
ଆଜ୍ଞା। ନା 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 ନା।
ବେଶ।
ଚାଲିଗଲେ କଣ ହବ?
ଚାଲିଗଲା ପରେ ତୋ ସ୍ତ୍ରୀ କଣ କରିବ ଜାଣିଛୁ?
କଣ ହବ?
କଣ କରିବ?
କଣ କରିବ ଆଜ୍ଞା?
କହିଲେ ଘର ଘରଣୀ ଦେହ ଏ କୀଡ଼ା ଉଠିଲେ।
ଜୀବନ ପ୍ରଦୀପ ଜଳୁଛି, ଇଏ କ୍ଷଣକ ମଧ୍ୟରେ ଆଜ୍ଞା ଲିଭିଯିବ।
ଆଜ୍ଞା।
ସତ ନା କଣ?
କେମିତିକା?
କେମିତିକା?
କହିଲେ ଜୀବନ ପ୍ରଦୀପ ଇଏ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ। ଜୀବନ ପ୍ରଦୀପ
ବେଶ।
ଜଳି ଜଳି ଦିନେ ଲିଭିଯିବ, କ୍ଷଣକ ମଧ୍ୟରେ ଆଜ୍ଞା ଲିଭିବ।
ଲିଭିବ।
ଆସିଛୁ ତୁ ଏକା, ଚାଲିଯିବୁ ଏକା, ଜୀବନ ସାଥିରେ କିଏ ନଯିବ?
ହଁ ହଁ। ଏକା। ନଯିବ।
କିଏ ଯିବ ଆଜ୍ଞା?
ନା ନା।
କହିଲେ ଆସିଥିଲୁ ଦୁନିଆକୁ ଏନ୍ତୁଡ଼ିର ନିଆଁ ଜାଳି, ଆସିଥିଲୁ ଦୁନିଆକୁ ଏନ୍ତୁଡ଼ିର ନିଆଁ ଜାଳି, ଆସିଥିଲୁ ଅଗ୍ନିମା ପିଠିର ହରେ ଦେଖାଇ ପିଠିର ହରି, ଆସିଛୁ ତୁ ଏକା, ଚାଲିଯିବୁ ଏକା, ଆସିଛୁ ତୁ ଏକା, ଚାଲିଯିବୁ ଏକା, ଜୀବନ ସାଥିରେ କେ ନ ଯିବ? ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ। ଆସିଛୁ ତୁ ଏକା, ଚାଲିଯିବୁ ଏକା, ଜୀବନ ସାଥିରେ କିଏ ନଯିବ? ଏ ପୁଅ, ଆସିଛୁ ଏକା, ଯିବୁ ତୁ ଏକା।
ଯିବୁ ତୁ ଏକା।
ଏକା।
ତେଣୁ ଯେତେବେଳେ ଏ କାଳ ଆସି ପହଞ୍ଚିବ, କେହି ଆଜ୍ଞା ରକ୍ଷା କରିପାରିବେନି ହେ।
ହଁ ହଁ।
ଭାଗବତ କହିଲେ, କହିଲେ କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ୍ତ।
କଣ କହିଲେ?
କାଳର ବଶ ଏ ଜଗତ,
ବେଶ।
ପ୍ରାଣୀ ଏ କାଳର ଆୟତ୍ତ।
ହଁ, କାଳ। ହେଲେ କାଳ କି?
ବା ବା ବା।
କାଳ କିଏ ସେ?
କାଳ କି? କାଳ।
ଆକାଶରେ କାଳ।
ଆଜ୍ଞା ଆଜ୍ଞା। କାଳ କିଏ ସେ ଆଜ୍ଞା?
କାଳ ଶବ୍ଦର ଅର୍ଥ ହେଉଛନ୍ତି ଆଜ୍ଞା ଯମ।
ହଁ ହଁ। ଯମ, କାଳ ଯମ।
କାଳ ଶବ୍ଦର ଅର୍ଥ ହେଉଛନ୍ତି।
ପଦ ଛାନ୍ଦ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ ହଁ।
କେମିତିକା କହିଲେ, ବାଧିଲା ଜାଣି ଇଏ କ୍ଷମା କର ଯୋଗିଲେ ରମା,
କେମିତି ଆଜ୍ଞା? ବା ବା ବା।
ରମଣ ଦଣ୍ଡେ ଦିଅ ଟାଳି। ବାଧିଲା ଜାଣି କ୍ଷମା
କର ନୋହିଲେ ରମା।
ରମଣ ଦଣ୍ଡେ ଦିଅ ଟାଳି ତୁମ୍ଭଙ୍କୁ ଜଗନ୍ନାଥ।
ହଁ ହଁ ହଁ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ନିଜେ ସ୍ୱୟଂ କବି ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା କାଳ ସର୍ପ ରୂପରେ ଆଖ୍ୟା ଦେଲେ।
ବେଶ।
କହିଲେ, ବିଷ ଚିନ୍ତାମଣି, କାଳ ସର୍ପ ଆପଣ କବଳ କଲ ପ୍ରାଣ। ଆପଣ କାଳ ସର୍ପ ରୂପରେ ଆସି ସମସ୍ତ ଦେବତା ମାନଙ୍କ ଠାରୁ ଆରମ୍ଭ କରି ଅଧମ ମାନବ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାଣ ନିଶ୍ୱାସକୁ ଏକ ସାଙ୍ଗରେ ନେଇଥିବାରୁ ଆପଣ ହେଉଛନ୍ତି କାଳ ସର୍ପ।
ବେଶ। ବେଶ।
ହେ ତାହେଲେ ଆଜିର ଯେଉଁ ସେଇ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ କହିଲେ, ସର୍ବକ୍ଷେତ୍ର ମଧ୍ୟେ ଉତ୍ତମ ଶ୍ରୀକ୍ଷେତ୍ର ଚାରି ଧାମେ ବଡ଼ ଧାମ।
ତାହେଲେ ବେଶ। ଧାମ।
ଇଏ ଥିବେ ଜଗନ୍ନାଥ ଭଗିନୀ ସୁଭଦ୍ରା ଦେଶ ଭାରତର। ସର୍ବକ୍ଷେତ୍ର ମଧ୍ୟେ ଉତ୍ତମ ଶ୍ରୀକ୍ଷେତ୍ର ଚାରି ଧାମେ ବଡ଼ ଧାମ।
ଧାମ।
ଚାରି ଧାମ
ଚାରି ଧାମ ଦିଦି କଣ?
ବୈଦ୍ରୀନାଥ,
ଏକ।
ଏକ, ଦୁଇ, ତିନି, ଚାରି ଆଜ୍ଞା।
ଦ୍ୱାରିକାନାଥ, ରାମଗିରି, ଜଗନ୍ନାଥ। ବଦ୍ରିକାରେ ଯିଏ ରହିଲେ ସେ କହିଲେ ମୁଁ ବୈଦ୍ରିକାନାଥ, ଦ୍ୱାରିକାରେ ଯିଏ ରହିଲେ ସେ କହିଲେ ମୁଁ ଦ୍ୱାରିକାନାଥ, ରାମଗିରି ଯିଏ ରହିଲେ ଆମ ଉତ୍କଳର ଠାକୁରଙ୍କୁ ଆଜ୍ଞା ପଚରା ଦିଆଗଲା, ଠାକୁର ଆପଣ କୋଉ ନାଥ ହେବେ?
ବା ବା ବା। ନାଥ।
କାଳିଆ ଠାକୁର ହସି ଦେଇ କହିଲେ, ମୁଁ କୌଣସି ନାଥ ହବା ପାଇଁକା ଚାହେଁ ନା।
ଆହା, ନା ନା ନା,
କହିଲେ, ମୁଁ ହେବୁ ଜଗତର ନାଥ ଜଗନ୍ନାଥ। କୁହ, ଏ କଥା ଆମେ କାହିଁକି କହିଲେ?
ସେ ବଳିଆ ଭାଇ ଜଗନ୍ନାଥ। ହଁ ହଁ ହଁ
କୁହ, ଆଜିର ଯେଉଁ କୁନି ପୁଅ ପାଇଁ ଏତେ ବଡ଼ ଆୟୋଜନ ହୋଇଛି, ସତ୍ୟ ନାରାୟଣଙ୍କର ପୂଜା ପାଲା, ସତ୍ୟ ସାର ମନୁଷ୍ୟାଣା ବାଚସାର ମହିପତେ ବାଚ ବିଚଳିତ ଯୋ ନରା ତେ ନରା ସୁକୁରୁ ତାହାରିତ।
ହଁ। ବେଶ। ପତେ।
ତାହେଲେ ସତ୍ୟ କରିଛନ୍ତି।
ଆଜ୍ଞା।
କୁହ,
ଆଜ୍ଞା।
ହଁ ହଁ।
ମୋ ଚାମରରେ ଗଣ୍ଠିଟିଏ ପଡ଼ିଥିଲା,
ଆଜ୍ଞା ଆଜ୍ଞା।
ବା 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 ବା।
ବାସ୍ତବ ସତ କଥା।
ହଁ।
ହଁ ହଁ ହଁ।
କହିଲେ, ଯଦି ଠାକୁର ଆମର ମନସ୍କାମନା ପୂର୍ଣ୍ଣ କରନ୍ତି ତାହେଲେ ମୁଁ ସତ୍ୟନାରାୟଣଙ୍କର ପୂଜା ପାଲା କରିବି।
ଆଜ୍ଞା ଆଜ୍ଞା।
ଆପଣଙ୍କର
ଅଛନ୍ତି।
ତାହେଲେ ଆମକୁ ପୁରୀରୁ କାହିଁକି ଆସିବାକୁ ପଡ଼ିଲା ଆଜ୍ଞା?
କାହିଁକି?
କାହିଁକି ସାତପଡ଼ାରୁ ଆମେ ଆସିଲୁ?
ବେଶ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କିନ୍ତୁ ଯଜମାନ ମହୋଦୟଙ୍କର ଗୋଟିଏ ଚିନ୍ତାଧାରା, ସେ ଗାୟିକା ଯଦି ମନା କରିଦିଅନ୍ତି ତାହେଲେ ଆମେ ଏପଟୁ ଦେଖିବୁ।
ହଁ, କଥା ଦେଇ କଥା ରଖ। କଣ? ହଁ।
ଆଜ୍ଞା, କଥା ଦେଇ କଥା ରଖିବାଟା ହଉଛି ବଡ କଥା।
ଏ ହେ।
ଯାହା ହଉ, ଆଜି ଯଜମାନ ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ହଁ।
ଆଜ୍ଞା।
ସେଇ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର।
ବା ବା ବା।